କିଛି ଦିନ ତଳେ ମଧ୍ୟ ମୁଁ ଅଭିଯୋଗ କରିଥିଲି ଯେ ମୋର ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉନାହିଁ। ସେ ଭିତରେ ଡାଇରେକ୍ଟଲି BDO ମଧ୍ୟ ମନା କରିଥିଲେ ଯେ ନାଇଁ, ଉପରୁ ଚାପ ଆସୁଛି ଆପଣଙ୍କ ପଞ୍ଚାୟତରେ କାମ କରିବାକୁ। ଆଉ BDO ମଧ୍ୟ କହିଥିଲେ ଯେ ମାନେ ପ୍ରତିକ୍ରିୟାରେ ଯେ ଆ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆମେ ଲେଖିକି ଦେଇଦେବୁ, ଯେଉଁଟାକି ଆଜି ପ୍ରତିଫଳନ ହେଲା, ତାଙ୍କ କଥା ମଧ୍ୟ ସତ୍ୟ ହେଲା। ଆଉ ପୂର୍ବରୁ ମଧ୍ୟ ମୁଁ କହି ରଖିଥିଲି, BDO ଯଦି କାମ କରୁଛନ୍ତି ତାହେଲେ ବିନା ଅରୁଣ ସାହୁଙ୍କର ଆଦେଶରେ କାମ କରୁନାହାନ୍ତି। ଆଜି ମଧ୍ୟ ମୁଁ ପ୍ରମାଣ ପାଇଛି, ମୋ ପ୍ରମାଣ ମଧ୍ୟ ମୋ ହାତରେ ରହିଛି ଯେ ଅରୁଣ ସାହୁଙ୍କର ଜଣେ ସହଯୋଗୀ ତଥା ଭାଟସାହି ପଞ୍ଚାୟତର ସରପଞ୍ଚଙ୍କର ସେ କାମ କରୁଛନ୍ତି, ତାଳଚେରରେ ଖଣି କାମ କରୁଛନ୍ତି। ସେ ଖଣି ଏରିଆରେ ଆମର ୱାର୍ଡ଼ ମେମ୍ବରମାନଙ୍କୁ 26 ତାରିଖ ଦିନ 5ଟା ବେଳୁ ଜବରଦସ୍ତ କରିକି ଉଠାଯାଇଛି। ଆଉ ଉଠେଇ ଯାଇକି ତାଙ୍କୁ ପ୍ରଲୋଭନ ଦେଖାଯାଇଛି, କାହାକୁ ପଇସା ଦିଆଯିବ, କାହାକୁ ଗାଡ଼ି ଦିଆଯିବ। ଏ ପ୍ରଲୋଭନ ଦେଖାଯାଇକି ତାଙ୍କ ଘରୁ ସମସ୍ତେ କିଏ ବି କୌଣସି ୱାର୍ଡ଼ ମେମ୍ବର ମଧ୍ୟ ଗାଁରେ ନାହାନ୍ତି, ସେମାନଙ୍କୁ ନେଇକି ସେଠି ରଖାଯାଇଛି। ଆଉ ସେଠାରେ ରହିବା ଆଉ ସେଠାର ଦାୟିତ୍ୱ ନେଇଛନ୍ତି ବାବୁଲି ନାୟକ। ବାବୁଲି ନାୟକ ଆପଣ ଜାଣିଛନ୍ତି, ଅରୁଣ ସାହୁଙ୍କର ପୁରା ରାଇଟ୍ ହ୍ୟାଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେ ବର୍ତ୍ତମାନ ସେଠି ଯାଇକି ଜଗିକି ରଖିଛନ୍ତି। ଆଉ ଡାଇରେକ୍ଟଲି 20 ତାରିଖରେ ନୋଟିସ୍ ହେଇଛି, ଯେଉଁଦିନ କି ଫ୍ଲୋର୍ ଟେଷ୍ଟ ହେବ ସେଇଦିନ ସେମାନଙ୍କୁ ନେଇକି ଆସିବେ। ତ ଡାଇରେକ୍ଟଲି ମାନେ କୌଣସି ଏଥିରେ ପରୋକ୍ଷ ଭାବରେ ନାହିଁ, ସିଧାସଳଖ ଅରୁଣ ସାହୁ ନିଜେ ହିଁ ତାଙ୍କର ସହଯୋଗୀମାନଙ୍କୁ କହି ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି। ଜବରଦସ୍ତ କରିକି ୱାର୍ଡ଼ ମେମ୍ବରମାନଙ୍କୁ ନିଆଯାଇଛି। ଆଜି ଭାବନ୍ତୁ, ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ରଖିବା 12-15 ଦିନ ଲେଖେ, ଦିନକୁ କେତେ ଲେଖେ ଖର୍ଚ୍ଚ ହେଉଛି, କେଉଁ ଗେଷ୍ଟ ହାଉସ୍ରେ ରଖୁଛନ୍ତି, କିଏ କରୁଛନ୍ତି, ଏଇଟା କ'ଣ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ଏସବୁ କରିପାରିବେ? ସେମାନଙ୍କୁ ପ୍ରଲୋଭନ ଦେଖାହେଉଛି, ସେମାନେ ଯେଉଁ ପଇସା କେଉଁଠୁ ଆସୁଛି, ଏସବୁରେ ଡାଇରେକ୍ଟଲି ଅରୁଣ ସାହୁଙ୍କର ହାତ ରହିଛି। ଅରୁଣ ସାହୁଙ୍କର ବିନା ଆଦେଶରେ, ବିନାରେ ଏଠି କୌଣସି ପ୍ରଶାସନର ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁନାହାନ୍ତି। ତେଣୁକରି ମୋର ଅନୁରୋଧ ଯେ ଅରୁଣ ସାହୁ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଯେଉଁ ତଳକୁ ଖସି ଯାଉଛନ୍ତି, ସେଇଟା ନ କରନ୍ତୁ। କାହିଁକିନା ଆମେ ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ, ଲୋକଙ୍କ ପାଇଁ ଆମେ କାମ କରୁଛୁ। ଆଜି ଯେଉଁ ମାସେ ହେଉ 2 ମାସ ହେଉ ଯେଉଁ ହଇରାଣ ହେଉଛି, ସେଇଟା ଲୋକଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି। ମୋର ବ୍ୟକ୍ତିଗତ ଭାବରେ ଯଦିଓ କିଛି କ୍ଷତି ହେଉନାହିଁ, କିନ୍ତୁ ସାମୂହିକ ଭାବରେ ପ୍ରବଳ କ୍ଷତି ହେଉଛି। ଲୋକମାନେ ଭାବୁଛନ୍ତି ଯେ ଅରୁଣ ସାହୁଙ୍କର ଯେଉଁ ପାୱାର ଅଛି, ଆଜି ଅରୁଣ ସାହୁଙ୍କର ସପକ୍ଷରେ ନଗଲେ ଆଜି ତୋତେ ଏଇଭଳିଆ ଦଣ୍ଡର ମାନେ ଦଣ୍ଡାଦେଶ ଭୋଗିବାକୁ ପଡ଼ୁଛି। ଆଜି ଯାହା ମୁଁ ବି ଅନୁଭବ କରୁଛି ମଧ୍ୟ, ଆଜି ମଧ୍ୟ ମୁଁ କହି ରଖି ଆଜି ଅରୁଣ ସାହୁଙ୍କୁ ମଧ୍ୟ ମେସେଜ୍ କରିଛି। ତାଙ୍କର ଜଣେ ସହଯୋଗୀ ମୋର କିଛି ଶୁଭାକାଂକ୍ଷୀ ଲୋକଙ୍କୁ ଧମକେଇଛନ୍ତି ଆସିକି ଯେ ସୌମ୍ୟ ସହିତ ଆପଣ ମିଶିପାରିବେ ନାହିଁ, ଯଦି ମିଶିବେ ତାହେଲେ ଅରୁଣ ସାହୁ ବାହାରୁ ଗୁଣ୍ଡା ଆଣିକି ତାଙ୍କୁ ମାରିଦେବେ। ମୁଁ ଅରୁଣ ସାହୁଙ୍କୁ ମଧ୍ୟ କହିଛି ଯେ ଅନ୍ୟାୟ ବିରୁଦ୍ଧରେ ଆପଣ ମନା କରନ୍ତି ଯେ ଅନ୍ୟାୟକୁ ପ୍ରଶ୍ରୟ ନ ଦେବା ପାଇଁ, ସେଇ କଥାଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଜି ଅରୁଣ ସାହୁ କେଉଁ ଭଳିଆ ଭାବରେ ଅନ୍ୟାୟ କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦେଉଛନ୍ତି ଆଉ ଗୁଣ୍ଡାଗର୍ଦ୍ଦି କରୁଥିବା ଲୋକମାନଙ୍କୁ ଆଣିକି ଆଜି ଆମକୁ ହଇରାଣ ହରକତ କରୁଛନ୍ତି। ଜୋର ଜବରଦସ୍ତ ଜୁଲୁମ ଦେଖାଇ, ଲୋଭ ଦେଖାଇ, ଆଜି ଆପଣଙ୍କ ପାଖରେ ପଇସା ଅଛି, ପ୍ରଶାସନର ଅଧିକାରୀମାନଙ୍କର ସହଯୋଗ ଅଛି, ଯଦ୍ୱାରା କି ଆଜି ଆପଣ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆଜି ମୋ ପାଖରେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି। ଆଜି ମୋ ପଞ୍ଚାୟତରେ ଦୀର୍ଘ 5 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ନ ହୋଇପାରୁଛି, ଏଇଟା ପ୍ରତ୍ୟେକ ଭାବରେ ସମସ୍ତ ଜନସାଧାରଣ ଓଡ଼ିଶାର ଜାଣି ରଖିବା ଉଚିତ ଯେ ଆଜି ଯାହା କରେଇ ନଥିଲେ, ଯେଉଁ ଚିତ୍କାର ମୁଁ କରି ଆସୁଥିଲି ମୋ ପଞ୍ଚାୟତକୁ ଅବହେଳା କରାଯାଉଛି, ତାହା ଆଜି ପ୍ରମାଣ ହେଲା ଯେ ଅରୁଣ ସାହୁ ଡାଇରେକ୍ଟଲି ଚାହୁଁନଥିଲେ ଯେ ମୋ ପଞ୍ଚାୟତରେ କାମ ହେଉ। ଆଜି ସେଇଥିପାଇଁ ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗୋଟେ ଜାଗାରେ ରଖି ଆଜି ମୋ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେଣୁକରି ଏଇଥିରୁ ଗୋଟିଏ ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କେଉଁ ଭଳିଆ ହୀନ ଚକ୍ରାନ୍ତ ଏ ଅରୁଣ ସାହୁ ମୋ ନାଁରେ କରୁଛନ୍ତି। କରିବାର ଉଦ୍ଦେଶ୍ୟ ଆ ପଛରେ ହେଉଛି ଯେ ପୂର୍ବରୁ ଯେଉଁ ପରୀ ହତ୍ୟାକାଣ୍ଡ ହେଇଥିଲା, ପରୀ ହତ୍ୟାକାଣ୍ଡ ମୋ ପଞ୍ଚାୟତରୁ ମୁଁ ସ୍ୱର ଉତ୍ତୋଳନ କରିଥିଲି ଅନ୍ୟାୟ ବିରୁଦ୍ଧରେ। ଆଜି ପର୍ଯ୍ୟନ୍ତ ସେ ଅରୁଣ ସାହୁ ତାଙ୍କ ଘରକୁ ମଧ୍ୟ ଚାଲିଲେ ନାହିଁ। ଭାବନ୍ତୁ କେଉଁ ଭଳିଆ ଭାବରେ ତାଙ୍କର ଇଗୋ ଅଛି, ଇଗୋକୁ ହର୍ଟ କରୁଛି। ସେ କହୁଛନ୍ତି ମୁଁ ଏତେ ପ୍ରତିପକ୍ଷଶାଳୀ, ମାନେ ଏତେ କ୍ଷମତାଶାଳୀ ବ୍ୟକ୍ତି, ମୁଁ କାହିଁକି ସେମାନଙ୍କ ପାଖକୁ ଯିବି, ସେମାନେ ମୋ ପାଖକୁ ଆସିବେ। ଆଜି ତାଙ୍କର କ୍ଷମତାର ମାନେ ଆଜି ସେ ଦେଖେଇଛନ୍ତି, ଆଜି ତାଙ୍କର ପାଖରେ ଯେଉଁ ଶକ୍ତି ଅଛି ସେ ଶକ୍ତିଟାକୁ ମାନେ ଭଲ ଭାବରେ ନିୟୋଜିତ କରିବା ପରିବର୍ତ୍ତେ ଆଜି ଦୁରୁପଯୋଗ କରିଛନ୍ତି। ଆଜି ମୋ ଭଳିଆ ମାନେ ଛୋଟିଆ ସରପଞ୍ଚ ଉପରେ ଆଜି ତାଙ୍କର ପ୍ରେସର ପକାଇ ଆଜି ହଇରାଣ ହରକତ କରୁଛନ୍ତି। ଏଥିରେ ମୋତେ ହଇରାଣ କରିବା ସହିତ ମୋ ପଞ୍ଚାୟତର ସମସ୍ତ ଲୋକ ହଇରାଣ ହେଉଛନ୍ତି। ଗୋଟେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଯେ ଅରୁଣ ସାହୁଙ୍କ ବିରୋଧରେ ଆପଣ ଯଦି ସ୍ୱର ଉତ୍ତୋଳନ କରିବେ, ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିବେ, ତାହେଲେ ପ୍ରଶାସନିକ ଅଧିକାରୀମାନେ କୌଣସି ଲୋକ ଆପଣଙ୍କୁ ସହଯୋଗ କରିବେନି। ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଠାରୁ ଆରମ୍ଭ କରି JE, BDO, collector, sub collector ସବୁ ତାଙ୍କର ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସପକ୍ଷରେ, ଏପରିକି ପୋଲିସ ମଧ୍ୟ ସେମାନଙ୍କ ସପକ୍ଷରେ। ଭାବୁନାହାନ୍ତି ଗୋଟିଏ ଦିନରେ ମୁଁ ୟା ପୂର୍ବରୁ ସବ୍ କଲେକ୍ଟର, କଲେକ୍ଟରଙ୍କୁ ଅଭିଯୋଗ କରିଥିଲି ଯେ ମୋ ପଞ୍ଚାୟତରେ 5 ଜଣ ଅଛନ୍ତି ଅଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ୱାର୍ଡ଼ ମେମ୍ବର 5 ଜଣ ମୋ ପଞ୍ଚାୟତରେ ଅଛନ୍ତି, ଯେଉଁମାନଙ୍କର ମୋର୍ ଦାନ୍ 3 ଚାଇଲ୍ଡ ଅଛନ୍ତି, ଯେଉଁମାନେ କି ଆଉ ଗୋଟେ ଗୋଟେ ପୋଜିସନରେ ଜଣେ ଏସିଏମ୍ରେ ଅଛି, ଜଣେ ମଧ୍ୟ ୱାର୍ଡ଼ ମେମ୍ବର ଅଛି, ଦୁଇ ଦୁଇଟା ପଦରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ମାନେ ଡିସମିସ୍ ବାହାର କରାଯାଇପାରିବ। ସେମାନଙ୍କ ଉପରେ ଆକ୍ସନ୍ ନ ନିଆଯାଇ ଡାଇରେକ୍ଟଲି 26 ତାରିଖରେ, ମୁଁ ଯେତେବେଳେ ବର୍ଷେ 2 ବର୍ଷ ତଳୁ ଅଭିଯୋଗ କରି ଆସୁଛି ସେମାନଙ୍କୁ ବାହାର କରାଯାଉ, ସେ କଥା ମୋର ଶୁଣାଯାଉ ନାହିଁ। କିନ୍ତୁ 2 ଦିନ 4 ଦିନ ତଳେ ଅଭିଯୋଗ କରାଗଲା ଯେ ସରପଞ୍ଚଙ୍କ ନାଁରେ, ସାଙ୍ଗେ ସାଙ୍ଗେ ମୋ ନାଁରେ ନୋଟିସ୍ ଆସିଗଲା ଯେ 20 ତାରିଖ ଦିନ ଫ୍ଲୋର୍ ଟେଷ୍ଟ ହେବ, ଯଦି 2/3 ୱାର୍ଡ଼ ମେମ୍ବର ଅଭିଯୋଗ କଲେ ତାହେଲେ ମୁଁ ବାହାରିବି। ମାନେ ଏଥିରୁ ଆପଣ ଜନସାଧାରଣଙ୍କୁ ମୁଁ ଜଣାଇ ରଖୁଛି ଆପଣଙ୍କ ଗଣମାଧ୍ୟମରେ ଯେ ଜାଣନ୍ତୁ ଯେ ସରପଞ୍ଚ ଦେଇଥିବା ଅଭିଯୋଗ ପ୍ରଥମେ ଦେଇଥିଲେ, ସେ ଅଭିଯୋଗକୁ ଶୁଣାଗଲା ନାହିଁ। ଅଯୋଗ୍ୟ ୱାର୍ଡ଼ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ବାହାର କରାଯାଉ ନାହିଁ। କିନ୍ତୁ ଆ ପରିପ୍ରେକ୍ଷୀରେ ଯେଉଁ ୱାର୍ଡ଼ ମେମ୍ବରମାନଙ୍କୁ ବତେଇ ଶିଖେଇ ମୋ ନାଁରେ ଅଭିଯୋଗ କରାଯାଇଛି, ସେଥିରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛନ୍ତି ପ୍ରଶାସନିକ ଅଧିକାରୀ ଯେ ସରପଞ୍ଚକୁ ବାହାର କରିଦିଆଯାଉ। ଆରେ ଡାଇରେକ୍ଟଲି ଅରୁଣ ସାହୁଙ୍କର ବିନା ଆଦେଶରେ ନୟାଗଡ଼ର, ମୁଁ କହି ରଖିଥିଲି ପୂର୍ବରୁ, ଆଜି ବି କହି ରଖୁଛି, ସମସ୍ତ ଓଡ଼ିଶାର ଜନସାଧାରଣ ମାନେ ଜାଣି ରଖନ୍ତୁ, ନୟାଗଡ଼ର ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ଲୋକ କେବେ ହେଲେ ସନ୍ତୁଷ୍ଟ ନାହାନ୍ତି। ଆଜି ମୁଁ ବୋଲି ନାହିଁ, ଅରୁଣ ସାହୁଙ୍କର ସପକ୍ଷରେ ଯଦି ଆପଣ କାମ କରିବେ ନାହିଁ, ଅରୁଣ ସାହୁଙ୍କର ଦୁର୍ନୀତିକୁ ଯଦି ଆପଣ ସହଯୋଗ କରିବେ ନାହିଁ, ତାହେଲେ ଆପଣ ମୋ ଭଳିଆ ହୀନ ଚକ୍ରାନ୍ତରେ ପଡ଼ିବେ ଆଉ ଦଣ୍ଡାଦେଶ ମଧ୍ୟ ପାଇବେ। ଆଜି ମୁଁ ସେଇ ସମୟ ଯେ କି ଆଜି ମୁଁ ଆଜି ଏ ଅବସ୍ଥାରେ ପଡ଼ିଛି। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, କେବେ ହେଲେ ମୁଣ୍ଡ ନୁଆଇଁ ନାହିଁ ଅନ୍ୟାୟ ପ୍ରତି, କି ମୁଣ୍ଡ ନୁଆଇବି ନାହିଁ। ଆପଣ ଯଦି ମୋତେ ଦଣ୍ଡାଦେଶ ମିଛ କେସ୍ କରିକି ଫସାଇବା ପାଇଁ ଚାହୁଁଛନ୍ତି, ମାରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ମୁଁ ମୁଣ୍ଡ ନୁଆଇଁ ମୁଣ୍ଡ ମଧ୍ୟ ମୁଁ ଦେବି, କିନ୍ତୁ ଆପଣଙ୍କର ଅନ୍ୟାୟ ଅତ୍ୟାଚାରକୁ କେବେ ହେଲେ ମୁଁ ସହ୍ୟ କରିବି ନାହିଁ। ଆଜି ଯେମିତି ମୁଁ ସ୍ୱର ଉତ୍ତୋଳନ କରୁଛି, ସେମିତି ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏ ସ୍ୱର ଉତ୍ତୋଳନ କରୁଥିବି ଆଉ କରିବି। ଆଉ ଯେପର୍ଯ୍ୟନ୍ତ ଆମର ଆପଣ ନୟାଗଡ଼ରେ ଶାନ୍ତିର ବାତାବରଣ ଆଣିନାହାନ୍ତି, ନୟାଗଡ଼ ଜନସାଧାରଣଙ୍କର ସ୍ୱାଧୀନତା ପ୍ରକୃତରେ ତାଙ୍କୁ ଦେଇନାହାନ୍ତି, ସ୍ୱାଧୀନତାକୁ କ୍ଷୁଣ୍ଣ କରିଛନ୍ତି, ପୋଲିସକୁ ଲଗେଇକି ଆପଣ ଜୋର ଜୁଲୁମ କରିଛନ୍ତି। ଆଜି ଆପଣଙ୍କୁ କହି ରଖୁଛି, ଏଇ ଜଷ୍ଟ ଦିନେ 2 ଦିନ ତଳେ ନୟାଗଡ଼ର ନେତ୍ରୀ ଇରାନୀ ରାୟଙ୍କୁ ଯେଉଁ କିଶୋର ସାହୁ ହାତ ଉଠେଇଥିଲେ, ଭାବନ୍ତୁ ସେ ବିଜେଡ଼ିର ଲୋକ, ଇରାନୀ ରାୟ ହେଉଛନ୍ତି ବିଜେପିର ନେତ୍ରୀ, ତାଙ୍କୁ ପୋଲିସର ସାମ୍ନାରେ ମଧ୍ୟ ତାଙ୍କୁ ହାତ ଉଠେଇଛନ୍ତି, ତାଙ୍କର କର୍ମୀକୁ ମଧ୍ୟ ଧସ୍ତାଧସ୍ତି କରିଛନ୍ତି। ସେଇ କିଶୋର ସାହୁ ବର୍ତ୍ତମାନ ତାଳଚେରରେ ମୋ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ରଖିଛନ୍ତି, ବାବୁଲି ନାୟକ ସେମାନଙ୍କୁ ଜଗିକି ରଖିଛି। ମାନେ କେଉଁ ଭଳିଆ ଭାବରେ ଏସବୁ ଚକ୍ରାନ୍ତ ଚାଲିଛି। କିଶୋର ସାହୁ ଡାଇରେକ୍ଟଲି ଆପଣ ଦେଖିବେ, କିଶୋର ସାହୁ ଅରୁଣ ସାହୁଙ୍କର ଫଟୋ ମଧ୍ୟ ଆପଣ ଦେଖିବେ ହୋର୍ଡ଼ିଂରେ ଲାଗିଛି। ଭାବନ୍ତୁ ଏମାନଙ୍କର ସହଯୋଗ କେଉଁ ଭଳିଆ ଭାବରେ, ଏମାନଙ୍କର ବିନା ସହଯୋଗରେ ଏସବୁ କାର୍ଯ୍ୟକ୍ରମ ହେଉନାହିଁ। ତେଣୁକରି ଡାଇରେକ୍ଟଲି ଏମାନଙ୍କର କେଉଁଠି ନା କେଉଁଠି ହାତ ରହିଛି, ଯେଉଁ ହାତ ରହିବା ଫଳରେ ଆଜି ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି। ଆଜି କିଶୋର ସାହୁଙ୍କ ସହିତ ଅରୁଣ ସାହୁଙ୍କର ପୁରା ବିଜନେସ୍ ଡିଲ୍ ମଧ୍ୟ ରହିଛି, ସେଟା ସାରା ନୟାଗଡ଼ ବାସୀମାନେ ଜାଣିଛନ୍ତି। ତେଣୁକରି ସେଇ କିଶୋର ସାହୁ ଯେହେତୁ ପଇସା ଅଛି, ତେଣୁକରି ସେ କେଉଁଠୁ ପଇସା ପାଉଛନ୍ତି? ଅରୁଣ ସାହୁଙ୍କୁ ଡାଇରେକ୍ଟ ପଇସା ନେଉଛନ୍ତି, ବାବୁଲ ନାୟକକୁ ଜଗେଇଛନ୍ତି। ବାବୁଲ ନାୟକର ଲୋକେସନ୍ ଟ୍ରାକିଂ କରାଯାଉ, ୱାର୍ଡ଼ ମେମ୍ବରମାନଙ୍କର ଲୋକେସନ୍ ଟ୍ରାକିଂ କରାଯାଉ। ୱାର୍ଡ଼ ମେମ୍ବରମାନେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ରହିବା କଥା, କାହିଁକି ସେମାନଙ୍କୁ ନେଇକି କେଉଁ ଜାଗାରେ ରଖାଯାଇଛି? ସେମାନଙ୍କର କାମ କ'ଣ ଏତେ ଦିନ ଯାଇକି ରହିବା? ତା ମାନେ ଏମାନେ ପାୱାର, ପ୍ରେସର, ଲୋଭ ସବୁ ଦେଖେଇ ଆଜି ମୋତେ ହଇରାଣ ହରକତ କରୁଛନ୍ତି। ତ ମୁଁ ହାତ ଯୋଡ଼ି ବିନୀତ ଭାବରେ ସାରା ଓଡ଼ିଶାବାସୀକୁ ଜଣାଇ ରଖୁଛି ଯେ ଆଜି ଅରୁଣ ସାହୁ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ କ୍ଷୁବ୍ଧ, ମୁଁ ଅତ୍ୟନ୍ତ ଦୁଃଖିତ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଅନ୍ୟାୟ ପାଇଁ ମୁଁ ଲଢ଼େଇ କରିଛି ଆଉ କରୁଛି ଆଉ କରିବି, କେବେ ହେଲେ ପଛେଇବି ନାହିଁ ଯେପର୍ଯ୍ୟନ୍ତ ଏ ନୟାଗଡ଼ରେ ଶାନ୍ତିର ବାତାବରଣ ସୃଷ୍ଟି ହେଇନାହିଁ। ଧନ୍ୟବାଦ।